Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା କୋର୍ସ 6ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଓକେ, ତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମର ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ, ଦେଖିନେବ। ତାର ଡିସ୍କ୍ରିପସନ୍ ବକ୍ସରେ ତୁମକୁ PDFର ଲିଙ୍କ୍ ମିଳିଯିବ। ଓକେ, ତ ଏବେ ଆମେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା। ତ ଟୋଟାଲି 25 କ୍ୱେଶ୍ଚିନ୍ ମୁଁ ଆଣିଛି। ତ ତା ଭିତରୁ ସବୁ କ୍ୱେଶ୍ଚିନ୍ର 10ଟା ଲେଖା ପଏଣ୍ଟ ଅଛି। ଓକେ, 10 ପଏଣ୍ଟ ରହିଛି। ତ ସେଥିରୁ ତମକୁ ଯଦି 2 ମାର୍କ କ୍ୱେଶ୍ଚିନ୍ ପଚାରୁଛି, ତ ତାହେଲେ 3ରୁ 4ଟା ପଏଣ୍ଟ ଲେଖିବ। ଯଦି 1 ହାଫ୍ କ୍ୱେଶ୍ଚିନ୍ ଆସୁଛି, ତ 2ଟା 3ଟା କ୍ୱେଶ୍ଚିନ୍ ପଏଣ୍ଟ ଲେଖିକି ତାକୁ ସାରିବ। ଦେନ୍ ଯଦି 3 ମାର୍କ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ଟା ଗୁଡ଼ାକ ପଚାରୁଛି, ତ ଯଦି ମାର୍କ ତାର 3 ମାର୍କ ଅଛି, ତ ସେଥିରେ ଆମର 5 ଲାଇନ୍ 6 ଲାଇନ୍ ଏମିତି ଲେଖିଲେ ଚଳିବ। 5ଟା 6ଟା ଲାଇନ୍ ଲେଖିକି ସାରିବ। ଆଣ୍ଡ ଆମର ଏଇଟା ରହୁଛି କ'ଣ ନା ଆମର ଇକୋନୋମିକ୍ ବଟନୀ ଉପରେ। ତ ଇକୋନୋମିକ୍ ବଟନୀ ଉପରେ ସବୁବେଳେ ମନେ ରଖିବ, ଯୋଉ ଆମର ଅଛି କ'ଣ ହ୍ୱିଟ୍ ହେଲା ଯେମିତି, ତାପରେ ଆମର କଫି, ଟି, ଓକେ, ତ ଯୋଉଗୁଡ଼ାକ ମେନ୍ ଆମର ସୁଗାର କେନ୍, ଯୋଉଗୁଡ଼ାକ ମେନ୍ ଇମ୍ପୋର୍ଟାଣ୍ଟ ଯୋଉ ସବୁ କ୍ରପ୍ ତମର ଦେଇଛି, ତ ସେ କ୍ରପ୍ ଗୁଡ଼ାକର କେମିତି ପ୍ରୋସେସିଂ ରହୁଛି, କେମିତି ପ୍ରଡକ୍ସନ ହଉଛି, ହାର୍ଭେଷ୍ଟିଂ ମେଥଡ ଗୁଡ଼ାକ, ଦେନ୍ ତାର କୋଉ ମନ୍ଥରେ ସେ ହଉଛି, ଓକେ, କୋଉ ସିଜନାଲ ପ୍ରଡକ୍ସନ ସେଗୁଡ଼ାକ, କୋଉ ସିଜନାଲ କ୍ରପ୍ ଗୁଡ଼ାକ ସେଗୁଡ଼ାକ, ଆଣ୍ଡ କୋଉ ଜାଗାରେ ସେ ହଉଛି, ମେନ୍ ଇମ୍ପୋର୍ଟାଣ୍ଟ ଏତିକ ରହୁଛି। ତାପରେ ତମକୁ ମନେ ରଖିବାକୁ ପଡିବ କ'ଣ ସବୁର scientific name। Scientific name main important ରହିବ, ଯୋଉଟାକି ବାୟୋଲୋଜିକାଲ ନେମ୍। ତ ସବୁର ହ୍ୱିଟ୍ର, ଆମର ବାର୍ଲିର, ଦେନ୍ ଆମର ଯୋଉଟା ରହୁଛି କ'ଣ ସୁଗାର କେନ୍, ଓକେ, ଦେନ୍ ଆମର ଟି, କଫି, ଆଉ ରହୁଛି ଟୋବାକୋ, ଓକେ। ତ ଏସବୁର କ'ଣ ତମକୁ ଦେଖିବାକୁ ପଡିବ ନା ସବୁର ସାଇଣ୍ଟିଫିକ ନେମ୍, ହାର୍ଭେଷ୍ଟିଂ ମେଥଡ, ଯେମିତି ପଟାଟୋ, ଓକେ। ତ ଏ ସବୁର ଦେଖିବ। ଅଏଲ ସିଡ୍ ଏଗ୍ରିକଲଚର ଆମର ଯୋଉ ଦେଖୁଛେ ଆମେ ଅଏଲ ପ୍ରଡ୍ୟୁସିଂ ପ୍ଲାଣ୍ଟ ଯୋଉଗୁଡା ରହୁଛି, ଗ୍ରାଉଣ୍ଡ ନଟ୍ ହେଲା, ଆମର ସନଫ୍ଲାୱାର ହେଲା, ଏସବୁ ବି ଦେଖିନବ। ସବୁର ବାୟୋଲୋଜିକାଲ ନେମ୍ ମନେ ରଖିବ, ତାର କେମିତି ପ୍ରୋସେସ, ପ୍ରଡକ୍ସନ କେମିତି ହଉଛି, କୋଉ ପ୍ରକାର ଜମି ତା ପାଇଁ ଦରକାର, ଓକେ, ଟେମ୍ପରେଟ ରିଜିୟନରେ କିଏ ହଉଛି, ତ ସେଗୁଡାକୁ ବି ସବୁ ଦେଖିବ। ଆଉ ତାର ଅରିଜିନ ମେନଲି କୋଉଠି, ଇଣ୍ଡିଆରେ କୋଉ ଗୁଡାକ ଅରିଜିନ, ଆମର ଅଲଗା ଆଉଟ ଅଫ କଣ୍ଟ୍ରି ଯୋଉଗୁଡାକ ଅରିଜିନ ହଉଛି ସେଇଟା ମନେ ରଖିବ, ତାର ସେଣ୍ଟର ଅଫ ଅରିଜିନ ଯୋଉଟା। ଓକେ, ତ ଷ୍ଟାର୍ଟ କରିବା ଆଜିର କିଛି ସର୍ଟ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି primary center of origin। Primary center of origin ଉପରେ ସର୍ଟ ନୋଟ ଲେଖିବାକୁ କହିଛି। ପ୍ରାଇମେରୀ ସେଣ୍ଟର ଅଫ ଅରିଜିନ କିଏ ପ୍ରପୋଜ କରିଥିଲେ ନା ନିକୋଲାଇ ଭାଭିଲଭ। ଦେନ୍ କହୁଛି it refers to regions। Primary center of origin କ'ଣ ନା regions where a plant species first evolve। ଯୋଉଠି ପ୍ଲାଣ୍ଟ ସ୍ପେସିସ୍ ଟା ଫାଷ୍ଟ ଇଭଲ୍ଭ ହେଇଛି, ତାକୁ ପ୍ରାଇମେରୀ ସେଣ୍ଟର ଅଫ ଅରିଜିନ କୁହାଯାଏ। କହୁଛି areas of high genetic diversity, ଏଠି ହାଇ ଜେନେଟିକ ଡାଇଭର୍ସିଟି ଥାଏ, rich in wild relatives and land acres of crops. Okay, land ଆମର ହାଇ ୱାଇଲ୍ଡ ରିଲେଟିଭ ପ୍ଲାଣ୍ଟ ସେଠି ମିଳେ, ହାଇ ରିଭଲ୍ୟୁସନ ସେଠି ଦେଖିବାକୁ ମିଳୁଛି। ଓକେ, ଡାଇଭର୍ସିଟି ଅଧିକା ସେଠି ଦେଖିବାକୁ ମିଳେ। ଦେନ୍ କହୁଛି important for crop improvement and breeding। Breeding process ପାଇଁ ଆଉ କ୍ରପ୍ ଇମ୍ପ୍ରୁଭମେଣ୍ଟ ପାଇଁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଯଦି ଦେଖିବ, କହୁଛି ୟା ଦେହରେ ଆମର କ'ଣ କ'ଣ ଯାଉଛି ମେଜର ସେଣ୍ଟର ନା 8ଟା ମେଜର ସେଣ୍ଟର ଯାଉଛି। କେତେଟା ସେଣ୍ଟର ଯାଉଛି ନା 8ଟା ମେଜର ସେଣ୍ଟର। ସେ 8ଟା ମେଜର ସେଣ୍ଟର କ'ଣ ନା ଗୋଟେ ରହୁଛି ଚାଇନା, ଗୋଟେ ଇଣ୍ଡିଆ, ଗୋଟେ ନିୟର ଇଷ୍ଟ, ଓକେ, ଆଉ ଗୋଟେ ରହୁଛି Mediterranean region, Ethiopia, Central America, then Andean region and South America. ତ ଏତିକି ରହୁଛି ତାର କ'ଣ 8ଟା ମେଜର ସେଣ୍ଟର। ଆଣ୍ଡ ଗୋଟିଏ ପରେ ଆଡ୍ ହେଇଥିଲା ଆମର ଆଉ ଗୋଟେ ମାଇନର ସେଣ୍ଟର ଯୋଉଟା କୁହାଯାଏ। ଟୋଟାଲି ଆମର ଯଦି ସେଣ୍ଟର ଅଫ ଅରିଜିନ ଦେଖିବ, ଟୋଟାଲି 9ଟା ସେଣ୍ଟର ଅଫ ଅରିଜିନ ଦେଖାଯାଉଛି। ଦେନ୍ କହୁଛି centers identified through historical and genetic studies. Many food crops originate from specific center. Example ହେଲା wheat from the Near East, North East ପ୍ରାୟ ଏଟା। ଓକେ, ଦେନ୍ ନେକ୍ସଟ ହଉଛି understanding these centers aid in germ plasm conservation. Germ plasm conservation ଏଇଟା ଆମକୁ ହେଲ୍ପ କରୁଛି। Helps in identifying resistance trait for pest and diseases. Then next ଆସିଯାଉଛି ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, କହୁଛି କ୍ରପ୍ ଡୋମେଷ୍ଟିକେସନ। ତ ଏ କ୍ରପ୍ ଡୋମେଷ୍ଟିକେସନ କ'ଣ, ତା ଉପରେ ତମକୁ ସର୍ଟ ନୋଟ ଲେଖିବାର ଅଛି। କ୍ରପ୍ ଡୋମେଷ୍ଟିକେସନ ଫାର୍ଷ୍ଟ କ'ଣ ଦେଖିବା। କହୁଛି process of adapting wild plants for human use. Wild ପ୍ଲାଣ୍ଟକୁ ଆମେ ହ୍ୟୁମାନ ୟୁଜ୍ ପାଇଁ ଆଡପ୍ଟ କରିବା, ତାକୁ ଆମର ପ୍ରଡକ୍ସନ କରିବା, ତାର କେୟାର ନବା, ଓକେ, ତାକୁ ଚାଷ କରିବା, ତାକୁ କୁହାଯାଏ କ'ଣ ନା କ୍ରପ୍ ଡୋମେଷ୍ଟିକେସନ। ତ ଏଠି ଆସୁଛି କ'ଣ ଦେଖ, involves selection of desirable traits like yield and taste. Okay, desirable taste ଏଠି ଦେଖାଯାଉଛି, ତାକୁ ସିଲେକ୍ସନ କରାଯାଉଛି।
ଇଲ୍ଡିଂ ଅନୁସାରେ ବହୁତ ପ୍ରଡକ୍ସନ ଯାହାର ଦବ, ଟେଷ୍ଟ ଅନୁସାରେ ଯୋଉଟା ଟିକେ ଭଲ ଆସୁଛି, କିଛି ପ୍ରଡକ୍ସନ ଦଉଛି, କ୍ୱାଲିଟି ଅନୁସାରେ କଣ ହଉଛି ନା ଆମର ପ୍ଲାଣ୍ଟର ବା ୱାଇଲ୍ଡ ସ୍ପେସିସ୍, ୱାଇଲ୍ଡ ପ୍ଲାଣ୍ଟର ସିଲେକ୍ସନ କରାଯାଉଛି ଆଣ୍ଡ ତାକୁ ତାର ଏଗ୍ରିକଲଚର ଲ୍ୟାଣ୍ଡରେ ଏଗ୍ରିକଲଚର କରାଯାଉଛି। ଦେନ୍ କହୁଛି began around 10,000 years ago during Neolithic Revolution. ତ ଏଇ କ୍ରପ୍ ଡୋମେଷ୍ଟିକେସନ ପୁରା ଆମର 10,000 ବର୍ଷ ପୂର୍ବରୁ ନିଓଲିଥିକ ରିଭଲ୍ୟୁସନ ଯେତେବେଳେ ଚାଲିଥିଲା, ସେତେବେଳେ ଠାରୁ ଏଇଟା ଷ୍ଟାର୍ଟ ହେଲାନି। କଣ ନା ଯେତେବେଳେ ଦେଖାଯାଉଛି କି କୌଣସି ୱାଇଲ୍ଡ ଭେରାଇଟିର ପ୍ଲାଣ୍ଟ ଆମର ମେଡିସିନାଲ ୟୁଜ୍ ପାଇଁ ହଉ, କିଛି ଆମର ଡୋମେଷ୍ଟିକାଲ ୟୁଜ୍ ପାଇଁ ହଉ, ଯୋଉଟାକି ଆମ ପାଇଁ ଭଲ ଆସୁଛି, ତାକୁ କଣ କରାଯାଉଛି ନା ଆମର ଏଗ୍ରିକଲଚର ତା ଉପରେ କରାଯାଉଛି। ଦେନ୍ ନେକ୍ସଟ କହୁଛି early domesticated crops include wheat, barley and rice. First ଯଦି ଦେଖିବା କୋଉ କ୍ରପ୍ ପ୍ଲାଣ୍ଟ ଆମର କଲ୍ଟିଭେସନ କରାଯାଇଥିଲା ନା ହ୍ୱିଟ୍ ହେଲା, barley, then rice. Okay, then କହୁଛି it leads to genetic changes. Genetic changes କରୁଛି such as loss of a seed dispersal. Okay, ଯେମିତିକି ଜେନେଟିକ ଭ୍ୟାରିଏବିଲିଟି ଇଏ ଏନହାନ୍ସ କରୁଛି। Then result in dependence on human cultivation. ତ ଏଇଟା ଯୋଉ କ୍ରପ୍ ଡୋମେଷ୍ଟିକେସନ କାହା ଉପରେ ଡିପେଣ୍ଡ କରୁଛି ନା ହ୍ୟୁମାନ କଲ୍ଟିଭେସନ ଉପରେ ଡିପେଣ୍ଡ କରୁଛି। Increases resistance to environmental stresses. Then କହୁଛି influences biodiversity and ecosystem, important for food security and agriculture. ବୁଝି ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, question number 3। Question number 3 କଣ କହୁଛି ଦେଖ, କହୁଛି importance of germ plasm. Germ plasm ର ଇମ୍ପୋର୍ଟାନ୍ସ କଣ ଦେଖ। ଫାର୍ଷ୍ଟ କହୁଛି germ plasm refers to the genetic material of plants, essential for crop improvement and breeding programs, maintains genetic diversity of cultivated and wild species. ତ ଇଏ କଣ କରୁଛି ନା ମେନଲି ଜେନେଟିକ ଡାଇଭର୍ସିଟିକୁ ମେଣ୍ଟେନ କରୁଛି ଆଉ କ୍ରପର ଇମ୍ପ୍ରୁଭମେଣ୍ଟ କରୁଛି, ବ୍ରିଡିଂ ଇମ୍ପ୍ରୁଭମେଣ୍ଟ ବି କରୁଛି, ହାଇବ୍ରିଡାଇଜେସନରେ ବି ଆମକୁ ହେଲ୍ପ କରୁଛି। Helps in developing diseases and pest resistance crop. ତ ଯୋଉ କ୍ରପ୍ ଗୁଡାକ ଆଡାପ୍ଟିଭ କ୍ରପ୍ ହେଲା, ତ ବ୍ରିଡିଂ ପ୍ରୋଗ୍ରାମ ସେ ଇମ୍ପ୍ରୁଭ କଲା, ହାଇବ୍ରିଡାଇଜେସନ କରାଗଲା, ତ ଏଥିରେ ଆମର ନିଆଯାଏ କଣ ନା ଯୋଉଟା କି କ୍ୱାଲିଟି ଆମର ଯୋଉଟାକ ବେଷ୍ଟ କ୍ୱାଲିଟି ରହୁଛି, ତ ସେ ବେଷ୍ଟ କ୍ୱାଲିଟିର ସିଡ୍ ହିଁ ଚୁଜ୍ କରାଯାଏ ବା ବେଷ୍ଟ କ୍ୱାଲିଟିର କ୍ରପ୍ ପ୍ଲାଣ୍ଟ ହିଁ ଚୁଜ୍ କରାଯାଏ। ତ ଏଠି କଣ ହୁଏ ନା ଯୋଉଗୁଡାକ ଡିଜିଜ୍ ଫ୍ରି ତାକୁ କରାଯାଏ, ଡିଜିଜ୍ ରେଜିଷ୍ଟାନ୍ସ ହେଇଥିବ, ପେଷ୍ଟ ରେଜିଷ୍ଟାନ୍ସ ବି ସେ ହେଇଥିବ। ଓକେ, କହୁଛି it provides trait for environmental adaptation. Environmental adaptation ପାଇଁ ଭ୍ୟାରିୟସ୍ ଟ୍ରେଟ୍ ଇଏ ପ୍ରୋଭାଇଡ କରୁଛି। Crucial for restoring lost crop varieties. ଯୋଉ କ୍ରପ୍ ଭେରାଇଟି ଆମର ଧୀରେ ଧୀରେ କମିଗଲାଣି, ଲଷ୍ଟ ହେଇଗଲାଣି, ତ ସେଗୁଡାକୁ ରିଷ୍ଟୋର କରିବା ପାଇଁ, ଏଗେନ୍ ତାକୁ ଷ୍ଟୋର କରିକି ରଖିବା ପାଇଁ ଏଇ ଜର୍ମ ପ୍ଲାଜମ ମେକାନିଜିମ ବା ଜର୍ମ ପ୍ଲାଜମ ମେଥଡ ହିଁ ଆମେ ୟୁଜ କରୁ। କହୁଛି storage in seed banks. Okay, seed ବ୍ୟାଙ୍କରେ ଆକୁ ଷ୍ଟୋର କରିକି ରଖାଯାଏ, ବିହନ କେନ୍ଦ୍ର, and botanical gardens also. Prevents genetic erosion caused by monoculture. Monoculture କଣ ନା ଗୋଟିଏ ଏରିଆରେ, ଗୋଟିଏ ଲ୍ୟାଣ୍ଡରେ, ଗୋଟିଏ ଏଗ୍ରିକଲଚରାଲ ଫିଲ୍ଡରେ ଆମେ ଗୋଟିଏ ପ୍ରକାର କ୍ରପ୍ ହିଁ ଯଦି କଲ୍ଟିଭେସନ କରିବା, ତାକୁ ଆମେ ମନୋକଲଚର ବୋଲି କହୁ। ମନୋକଲଚର ହେଲେ କଣ ହୁଏ ନା ସଏଲର କ୍ୱାଲିଟି ଲସ୍ ହେଇଯାଏ, ଜେନେଟିକ ଡାଇଭରସିଟି ବି ଲସ୍ ହେଇଯାଏ। ଓକେ, ତ ସଏଲର ଯୋଉ ରିପ୍ରଡକ୍ଟିଭ କାପାବିଲିଟି ସେ ପ୍ରୋଭାଇଡ କରୁଛି ପ୍ଲାଣ୍ଟକୁ, ତ ସେଇଟା ଲସ୍ ହେଇଯାଏ, ମାନେ ସଏଲର ଫର୍ଟିଲିଟିଟା ଲସ୍ ହେଇଯାଏ ମନୋକଲଚରରେ। ତ ସେ କଣ କହୁଛି ନା ଯେହେତୁ ଆମେ ଏଠି ହାଇବ୍ରିଡାଇଜେସନ କରିଦଉଛେ, ବ୍ରିଡିଂ କରିଦଉଛେ, ତ କଣ ହବ ନା ମନୋକଲଚର ଦ୍ଵାରା ଯୋଉ ଜେନେଟିକ ଇରୋଜନଟା ଆମର ହଉଛି, ତ ସେଇଟା ପ୍ରିଭେନ୍ସନ ହେଇଯିବ, ସେଥିରୁ ଆମେ ରକ୍ଷା ପାଇଯିବା। ଆମର ସଏଲ ଫର୍ଟିଲିଟି ରହିବ ଭଲ ମେଣ୍ଟେନ ହେଇକି, ଏନଭାରମେଣ୍ଟାଲ ଫ୍ୟାକ୍ଟର, ଏନଭାରମେଣ୍ଟାଲ ଆମର ଯୋଉ ଇଭେଣ୍ଟ ସବୁ ରହିଛି ସେଇଟା ବି ମେଣ୍ଟେନ ହେଇକି ରହିବ, ବାଲାନ୍ସ ହେଇକି ରହିବ। ଦେନ୍ କହୁଛି support sustainable agriculture. Sustainable agriculture ଆମର ପର ପିଢି ପାଇଁ ଯୋଉଟା ଆମେ ଷ୍ଟୋର କରିକି ରଖୁଛେ, ଆମର ସଏଲର ଫର୍ଟିଲିଟି ଭଲ ରହିଲା। ଓକେ, ବେଷ୍ଟ ଆମର ରହୁଛି ଯେହେତୁ ଯେମିତିକି ଆମେ ଫ୍ୟୁଚରରେ ତାକୁ ୟୁଜ୍ କରିପାରିବା ଅଦର କ୍ରପ୍ ଫିଲ୍ଡ ପାଇଁ, ତ ସଷ୍ଟେନେବୁଲ ଏଗ୍ରିକଲଚରରେ ହେଲ୍ପ କରୁଛି। କହୁଛି use in biotechnology and genetic engineering. ତାର କାମ କୋଉଠି ସବୁ ରହିଲା। ଦେନ୍ ନେକ୍ସଟ ଦେଖ 4 ନମ୍ବର କହୁଛି importance of legumes to man and ecosystem. ଲିଗ୍ୟୁମ୍ସ ର କଣ ରହୁଛି ଇମ୍ପୋର୍ଟାଣ୍ଟ ମ୍ୟାନ୍ ପାଇଁ ଆଉ ଇକୋସିଷ୍ଟମ ପାଇଁ? ଦେଖ ଫାର୍ଷ୍ଟ କହୁଛି rich source of protein. Okay, ତ ଲିଗ୍ୟୁମ୍ ଗୁଡାକ ରିଚ୍ ଇନ୍ ପ୍ରୋଟିନ୍।
ପ୍ରୋଟିନ୍ ରିଚ୍ ଏଗୁଡ଼ାକ। ଇସେନ୍ସିଆଲ ଇନ୍ ଭେଜିଟେରିଆନ ଡାଏଟ୍ସ, ଯେଉଁମାନେ ଭେଜିଟେରିଆନ, ତ ଭେଜିଟେରିଆନ ଡାଏଟ୍ରେ ଆମର ଇସେନ୍ସିଆଲ ରହୁଛି କ'ଣ ନା ଲିଗ୍ୟୁମ୍ସ। କାହିଁକି ନା ଏଇଟା ହାଇ ପ୍ରୋଟିନ୍ କଣ୍ଟେଣ୍ଟ ତା ଦେହରେ ଥାଏ, ହାଇ ପ୍ରୋଟିନ୍ କଣ୍ଟେଣ୍ଟ ଥାଏ। Fix atmospheric nitrogen, atmospheric nitrogen fixation କରେ ତାର ରୁଟ୍ରେ through symbiosis with rhizobium bacteria. Rhizobium bacteria ଦ୍ୱାରା ସେ କ'ଣ କରେ ନା ଆମର ଆଟମୋସ୍ଫିୟରିକ ନାଇଟ୍ରୋଜେନକୁ ଆଣିକି ତାର ରୁଟ୍ରେ ବାଇଣ୍ଡ କରିକି ରଖିଦିଏ। Improve soil fertility, reducing the need for synthetic fertilizer. Okay, ତ ସଏଲର ଫର୍ଟିଲିଟିକୁ ଇଏ ଇମ୍ପ୍ରୁଭ କରୁଛି, ସିନ୍ଥେଟିକ ଫର୍ଟିଲାଇଜରର ଯୋଉ ନିଡ୍ ଆବଶ୍ୟକ ତାକୁ ସେ କମେଇ ଦଉଛି। କିଛି ସିନ୍ଥେଟିକ ଫର୍ଟିଲାଇଜର ଦରକାର ନାହିଁ, ସଏଲ ଫର୍ଟିଲିଟିକି ଇଏ ଅଟୋମେଟିକାଲି ଇମ୍ପ୍ରୁଭ କରିବ। କେମିତି ନା ଆମର ଯୋଉ ନାଇଟ୍ରୋଜେନ ସେ ଫିକ୍ସେସନ କରୁଛି, ନାଇଟ୍ରୋଜେନ ଫିକ୍ସିଂ ବ୍ୟାକ୍ଟେରିଆକୁ ଆଣିକି ନାଇଟ୍ରୋଜେନ ଫିକ୍ସେସନ କରୁଛି। ଓକେ, ତାର ଚେରରେ ନାଇଟ୍ରୋଜେନ ବାଇଣ୍ଡ କରିକି ରଖୁଛି ଆଣ୍ଡ ସଏଲ ଫର୍ଟିଲିଟି ସେ ବଢଉଛି। ଦେନ୍ କହୁଛି ହାଇ ଇନ୍ ଫାଇବର, ଆର ଯୋଉ ପ୍ଲାଣ୍ଟଟା ହାଇ ଫାଇବର ଥାଏ, ଆର ଯୋଉ ଫ୍ରୁଟ ବା ଯୋଉ ସିଡ୍ ଆଧରୁ ଆମେ ପାଉଛେ, ଗ୍ରେନ୍ ଯୋଉ ପାଉଛେ ଲିଗୁମ୍ସ, ତା ଦେହରେ ହାଇ ଫାଇବର ଥାଏ, ଭିଟାମିନ୍ସ ବି ଥାଏ ଆଣ୍ଡ ମିନେରାଲ କଣ୍ଟେଣ୍ଟ ବି ହାଇ ଥାଏ। Use as green manure for sustainable farming, green manure ଭାବେ ୟାକୁ ଆମେ ୟୁଜ୍ କରୁଛୁ। ପ୍ରୋଭାଇଡ ଫୁଡର ଫର ଲାଇଫ ଷ୍ଟକ୍, ତ ଆମେ ଫିଡ୍ ଇଏ ଦଉଛି ଆମକୁ, ଫୁଡ ଆମକୁ ପ୍ରୋଭାଇଡ କରୁଛି, ପୁଣି ଫୁଡର ବି ପ୍ରୋଭାଇଡ କରୁଛି ଲାଇଫ ଷ୍ଟକ୍ ପାଇଁ। ତାର ଯୋଉ କଞ୍ଚା ଆମର ଯେତେବେଳେ ଫ୍ରୁଟଟା ତା ଧର ଆମ ଧର ମୁଗ ଗଛ, ମୁଗଟା ଅମଳ ହେଇଗଲା, ତାପରେ ଯୋଉ ଗଛଟା ରହିଲା ତାର ଯୋଉ ପତ୍ର ହେଲା, ତାର ରେଷ୍ଟ ପାର୍ଟ ଯୋଉଗୁଡାକ, ସେଗୁଡାକ ଲାଇଫ ଷ୍ଟକ୍ ଆମର ଗାଈ ଗୋରୁ ଛେଳି ମେଣ୍ଢା ତାକୁ ଖାଉଛନ୍ତି ନା ନାଇଁ। Then contribute to crop rotation and soil conservation. Crop rotation ଆଉ ସଏଲ କନଜରଭେସନ ଇଏ ହେଲ୍ପ କରୁଛି, ମନୋ କଲ୍ଟିଭେସନଟାକୁ ଆଭଏଡ କରୁଛି। Reduce green house gas emission, support biodiversity by enhancing soil micro bacteria. ଯେତେବେଳେ ସଏଲ ମାଇକ୍ରୋବାୟୋଟା ସେ ଇମ୍ପ୍ରୁଭ କରୁଛି, କଣ କରୁଛି ନା ବାୟୋଡାଇଭର୍ସିଟି କି ଗୋଟେ ପ୍ରକାର ସେ ସପୋର୍ଟ କରୁଛି। Important in food security and nutrition. Then next କହୁଛି ୟୁଜେସ୍ ଅଫ ମିଲେଟ୍। ତ ମିଲେଟ୍ କ'ଣ, ମିଲେଟ୍ର ୟୁଜେସ୍ କ'ଣ ଆମେ ଦେଖିବା। ଦେଖ, ଫାର୍ଷ୍ଟ କହୁଛି it is nutrient rich gluten free cereal. ଆମର ଯଦି ଦେଖିବ ହ୍ୱିଟ୍ ଦେଖିବ, ହ୍ୱିଟ୍ରେ ଗ୍ଲୁଟେନ୍ ଆସେ, ବଟ୍ ଯଦି ମିଲେଟ୍ ଦେଖିବ, ମିଲେଟ୍ଟା ହେଉଛି ଗୋଟେ gluten free cereal. Okay, then କହୁଛି high in fiber, protein and essential minerals, used in making bread, porridge and alcoholic beverages. Drought resistance crop, ଏଇଟା ହଉଛି ଡ୍ରଟ୍ ରେଜିଷ୍ଟାନ୍ସ କ୍ରପ୍, ମାନେ ୱାଟରଟାକୁ ଇ ୱାଟର ସ୍କାର୍ସିଟି କି ସହିପାରିବ। ସୁଇଟେବୁଲ ଫର ଏରିଡ ରିଜିୟନ, ଯୋଉ ଜାଗାରେ ଟିକେ ୱାଟର କଣ୍ଟେଣ୍ଟ କମ୍, ୱାଟର ଆଭେଲେବିଲିଟି କମ୍, ତ ସେଇ ଜାଗାରେ ମିଲେଟ୍ ଆମେ ଚାଷ କରିପାରିବା। Helps in diabetes management due to low glycemic index, ଯେହେତୁ ଆ ପାଖରେ ଗ୍ଲିସେମିକ ଇଣ୍ଡେକ୍ସଟା କମ୍ ଅଛି, ଓକେ, ଗ୍ଲୁଟେନ୍ ଫ୍ରି ବି, ତ ସେଥିପାଇଁ ଡାଇବେଟିସ୍ ମ୍ୟାନେଜମେଣ୍ଟ ଇଏ କରୁଛି। ହାଇ ଫାଇବର ଅଛି, ଓକେ, ହାଇ ଫାଇବର ଯେହେତୁ ଅଛି, ଡାଇବେଟିସରେ କ'ଣ ଦେଖାଯାଉଛି କି ଯଦି ହାଇ ଫାଇବର ଗୋଟେ କଣ୍ଟେଣ୍ଟର ଅଛି, ଆମର କମ୍ପୋଜିସନ ଗୋଟେ ଫୁଡର ହାଇ ଫାଇବର ଅଛି, ସେ ଅଟୋମେଟିକାଲି ଡାଇବେଟିସ୍ ମ୍ୟାନେଜ କରିପାରିବ। ତ ଏଇ ମିଲେଟରେ ଆମର ହାଇ ଫାଇବର ମିଳିବ, ଲୋ ଗ୍ଲିସେମିକ ଇଣ୍ଡେକ୍ସ ମିଳିବ, ଆଉ କ'ଣ ମିଳିବ ନା ଏଗୁଡାକ ହଉଛି ଗ୍ଲୁଟେନ୍ ଫ୍ରି। ବୁଝିହେଲା? ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ କହୁଛି। ନେକ୍ସଟ ପଏଣ୍ଟ କହୁଛି use as fodder for livestock. ଆମେ ଫିଡ୍ ଭାବେ ଆମେ ଫୁଡ ତାକୁ ୟୁଜ୍ କରୁଛେ, ଓକେ, ଦେନ୍ ଫୁଡର ଭାବେ ବି ୟୁଜ୍ କରୁଛେ, ଲାଇଫ ଷ୍ଟକ୍ ମାନଙ୍କ ପାଇଁ ଫୁଡର ଭାବେ ବି ୟୁଜ୍ କରୁଛେ। Plays a role in soil conservation, use in traditional fermented food. Traditional fermented food ଯୋଉଗୁଡାକ ତା ଦେହରେ ସେ ୟୁଜ୍ ହଉଛି। Supports food security in developing countries, contributes to sustainable agriculture. Then next question ଆସୁଛି ଦେଖ, ବଟନାନି ଆଣ୍ଡ ଥେରାପେଟିକ ୟୁଜ୍ ସବୁ ବତେଇବ। ଡିଜିଟାଲିସ୍, ଓକେ, ତାର ବଟାନି କ'ଣ, ଥେରାପେଟିକ କ'ଣ। ତ ଏଇ ଯୋଉ ଡିଜିଟାଲିସ୍ ଆସୁଛି କୋଉଠୁ ନା ଫ୍ୟାମିଲି ହଉଛି ପ୍ଲାଣ୍ଟାଜିନାସି। ବଟାନିକାଲ ନେମ୍ ତାର କ'ଣ ନା ଡିଜିଟାଲିସ୍ ପୁର୍ପୁରିଆ। ତ ମୁଁ କହିଥିଲି ନା ସବୁର ବଟାନିକାଲ ନେମ୍ ମନେ ରଖିବ, ବଟାନିକାଲ ନେମ୍ ରୁ ହିଁ ପଚାରିଛି ଡିଜିଟାଲିସ୍। ତ କମନଲି ଆମେ ତାକୁ ଫକ୍ସ ଗ୍ଲୋଭ ବୋଲି କହୁ। Foxglove contain cardiac glycosides like digoxin and digitoxin, used for treatment heart condition like atrial fibrillation, helps in increasing cardiac output, extracted Compounds are used in pharmaceutical. ଆଧରେ ଯୋଉ କମ୍ପାଉଣ୍ଡ ଗୁଡାକ ଏକ୍ସଟ୍ରାକ୍ଟ ହୁଏ, ଫାର୍ମାସିଟିକାଲ ମିନ୍ସ ଆମର ଡ୍ରଗ୍ ତିଆରିରେ ୟୁଜ୍ ହଉଛି। Overdose can cause toxicity. Traditionally used in folk medicines, found in Europe. କୋଉଠି ମିଳିବେ ସେ ବିଷୟରେ ଲେଖିଲା। Europe and temperate region, needs careful dose monitoring medicine. Then next ରହୁଛି ୟୁଜେସ୍ ଅଫ୍ ସିଙ୍କୋନା। ତ ଆର ସେମିତି ୟୁଜ୍ ସହିତ ବଟାନିକାଲ ନେମ୍ ଲେଖିବ ସିଙ୍କୋନା ଅଫିସିନାଲିସ୍। ଫ୍ୟାମିଲି ଯଦି ଦେଖିବ ରୁବିଆସି ଫ୍ୟାମିଲିରୁ ଆସୁଛି। ସୋର୍ସ କ'ଣ? ଏଇଟା ହଉଛି ଗୋଟେ କୁଇନାଇନର source. Okay, used for treating malaria, used in making anti fever medication. Malaria treatment କରେ, କୁଇନାଇନର ସୋର୍ସ ଗୋଟେ, ଆଣ୍ଟି ଫିଭର ମେଡିକେସନ ବି ତିଆରି କରୁଛି। Active compound in tonic water, used as an analgesic for muscle pain. Muscle pain ପାଇଁ ଗୋଟେ ଆନାଲଜେସିକ ଭାବେ କାମ କରୁଛି, ପେନ୍ କିଲର ଭାବେ। Has antimicrobial properties, used in homeopathy, supports immune health, historically important for tropical medicines. Okay, homeopathy ଭାବେ ୟୁଜ୍ କରୁଛି, ଆମର ଇମ୍ୟୁନ ସିଷ୍ଟମକୁ ବି ଏନହାନ୍ସ କରୁଛି। ଓକେ, ଦେନ୍ ନେକ୍ସଟ କହୁଛି botanical name, family and uses of clove, saffron, black pepper. ତ ଏଇ ତିନିଟାର ପଚାରିଛି ବଟାନିକାଲ ନେମ୍, ଫ୍ୟାମିଲି ଆଉ ତାର ୟୁଜ୍। କ୍ଲଭ ଆଗେ ଦେଖିବା। ବଟାନିକାଲ ନେମ୍ ହଉଛି କଣ? ସିଜିଜିୟମ ଆରୋମାଟିକମ। ଫ୍ୟାମିଲି ହଉଛି ମାଇଟ୍ରାସି ଫ୍ୟାମିଲି। ଆଣ୍ଡ ଯଦି ୟୁଜ୍ ଦେଖିବ, କ୍ରପର ୟୁଜ୍ କଣ ନା ଆଜ ଏ ସ୍ପାଇସ୍ ୟୁଜ୍ ହଉଛି, ପେନ୍ ରିଲିଭର ଆଣ୍ଡ ଆଣ୍ଟିସେପ୍ଟିକ ଭାବେ ୟୁଜ୍ କରାଯାଉଛି। ନେକ୍ସଟ ଆସୁଛି ସାଫ୍ରନ। ସାଫ୍ରନର ବଟାନିକାଲ ନେମ୍ କଣ? କ୍ରକସ୍ ସାଟିଭସ୍। ଫ୍ୟାମିଲି ଯଦି ଦେଖିବ ଇରିଡିଆସି। ୟୁଜ୍ କଣ ନା food colouring, medicine and antioxidant. ବୁଝିହେଲା? ଦେନ୍ ବ୍ଲାକ୍ ପିପର ଯଦି ଦେଖିବ, ବଟାନିକାଲ ନେମ୍ ହଉଛି ପିପର ନିଗ୍ରମ। ଫ୍ୟାମିଲି ଯଦି ଦେଖିବ ପିପରିଆସି ଫ୍ୟାମିଲି। ୟୁଜେସ୍ ହଉଛି culinary spice, digestion aid and antimicrobial. ବୁଝିହେଲା? ଦେନ୍ ନେକ୍ସଟ କିଛି ବାଇ ପ୍ରଡକ୍ଟ ପଚାରିଛି କାହାର ନା ସୁଗାର କେନ୍ ଇଣ୍ଡଷ୍ଟ୍ରିର। ସୁଗାର କେନ୍ ରୁ ଆମର ନର୍ମାଲି କଣ ହଉଛି ନା ସୁଗାର କେନ୍ ରୁ ଯଦି ମେନ୍ ପ୍ରଡକ୍ଟ ଦେଖିବ, ଆମର ସୁଗାର ତିଆରି ହଉଛି, ଯୋଉଟା ଚିନି ଆମେ ଦେଖୁଛେ। ଭେରିୟସ୍ ଆମର ସୁଗାର ହେଲା, ଆମର ମିଶ୍ରି ହେଲା, ଚିନି, ମିଶ୍ରି, ଏସବୁ କ୍ରିଷ୍ଟାଲ ସୁଗାର ଆମର ସ୍ଲାଇସ୍ ସୁଗାର ସବୁ ତିଆରି ହଉଛି। ତ ୟା ବାଇ ପ୍ରଡକ୍ଟ ପୁଣି କଣ ତିଆରି ହଉଛି ଦେଖିବା। ଯେମିତିକି ଆମର ମୋଲାସେସ୍ ହେଲା, କହୁଛି ଆର କାମ କଣ ନା use in alcohol, ethanol production. Okay, alcohol ଆଉ ଇଥାନଲ ପ୍ରଡକ୍ସନ ତିଆରି ହଉଛି। ବାଗାସ ଯଦି ହେଲା, କହୁଛି use in paper, biofuel, energy generation, ଯୋଉଗୁଡାକ ଆମର ଖାଦ୍ୟ ବାହାରି ଯାଉଛି। ଓକେ, ଦେନ୍ କହୁଛି ପ୍ରେସ୍ ମଡ ଯୋଉଗୁଡାକ ଆସୁଛି, ୟୁଜେସ୍ ଆଜ ଅର୍ଗାନିକ ଫର୍ଟିଲାଇଜର, ଏଗୁଡାକ ଆମର ଅର୍ଗାନିକ ଫର୍ଟିଲାଇଜର ଭାବେ ୟୁଜ ହଉଛି। ଯଦି ଫିଲ୍ଟର କେକ୍ ଦେଖିବ, ଆମର ଯୋଉଟା ବାହାରି ଯାଉଛି କଣ ତାର ସୁଗାର ଯୋଉଟା ପ୍ରଡକ୍ସନ ହଉଛି, ଯୋଉଟା କି ରସଟା ତାର ବାହାରିଗଲା ପରେ ଯୋଉ ଚାପି ହେଇକି ସେ କେକ୍ ଟାଇପ ର ହେଇଯାଉଛି, ତ ସେଇଟା ଆମର କମ୍ପୋଷ୍ଟିଂ ରେ ୟୁଜ ହଉଛି। ଦେନ୍ କେନ୍ ୱାକ୍ସ ଯଦି ଦେଖିବ, କହୁଛି use in cosmetic and polishes. Okay, then alcohol କହୁଛି use in beverages and industrial product. ଯୋଉଟା ଅଧିକା ଦିନ ରହିଗଲା, ଯୋଉଟା ନଷ୍ଟ ହେଇଯାଉଛି, ଅଧିକା ସମୟ ରହିଗଲେ ଯୋଉ ରସଟା ନଷ୍ଟ ହେଇଯାଉଛି, ୱିଦିନ୍ 24 ଆୱାର ଆମେ ତାକୁ ପାସ୍ କରିବାର ଅଛି। ଯଦି 24 ଆୱାରରୁ ଅଧିକା ହେଇଯାଉଛି, ସେଟା କଣ ହଉଛି ନା ଗୋଟେ ଟକ୍ସିସିଟି ହେଇଯାଉଛି, ଆଲକୋହଲ ହେଇଯାଉଛି। ତ ସେଇଟା କଣ ହଉଛି ନା ବେଭରେଜରେ ୟୁଜ ହଉଛି ଆଉ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟରେ ୟୁଜ ହଉଛି। ଏସିଟିକ ଏସିଡ ଯଦି ଦେଖିବ, କହୁଛି ଭିନେଗାର ପ୍ରଡକ୍ସନ କରୁଛି। ଲାକ୍ଟିକ ଏସିଡ ଯୋଉ ବାହାରୁଛି, ସେ କହୁଛି ଫୁଡ ଆଣ୍ଡ ଫାର୍ମାସିଟିକାଲରେ ୟୁଜ ହଉଛି। କାର୍ବନ ଡାଇଅକ୍ସାଇଡ ଯୋଉ ଏମିସନ ହଉଛି, କହୁଛି that carbonated ଡ୍ରିଙ୍କସରେ ତାକୁ ଆମେ ତିଆରି କରୁଛେ। ଆଉ ଆନିମଲ ଫିଡ କିଛି ଆସୁଛି, ଯୋଉଟା କି ଫାଇବ୍ରସ ରେସିଡ୍ୟୁ ଯୋଉଗୁଡାକ, ତାକୁ ଆନିମଲ ଫିଡ ଭାବେ ୟୁଜ କରୁଛେ। ଦେନ୍ ୟୁଜେସ୍ ଅଫ ରାଇସ୍, ଏଇଟା ବହୁତ ଇଜି। ୟୁଜ ରାଇସ୍ ର ୟୁଜ କଣ ନା ରାଇସ୍ ଟା ହଉଛି ଗୋଟେ staple food for half of the world's population, used in making rice flour for baking. Rice bran oil is extracted from husk. Rice ର ଯୋଉ ହସ୍କ, ତା ହସ୍କ ରୁ ଆସୁଛି କଣ ନା ରାଇସ୍ ବ୍ରାନ୍ ଅଏଲ ତିଆରି ହଉଛି। Used in brewing rice wine, essential in baby food, source of bioethanol. Rice husk used in making fuel briquettes. Okay, medicinal use in Ayurveda. Rice straw used in cattle feed, ଯୋଉଟା କି ଛଣ କହୁଛ, used in fermented foods like miso and sake. ତ ଇଏ ଗଲା ରାଇସ୍ ର ୟୁଜେସ୍। ଦେନ୍ ନେକ୍ସଟ କହୁଛି botanical name, family and uses of potato. ପଟାଟୋର uses and family, ତାର ବଟାନିକାଲ ନେମ୍। ପଟାଟୋର ବଟାନିକାଲ ନେମ୍ ମେନ୍ ଇମ୍ପୋର୍ଟାଣ୍ଟ ରହିବ, ସୋଲାନମ୍ ଟ୍ୟୁବରୋସମ୍।
ଫ୍ୟାମିଲି ସୋଲାନାସି। ଆଉ ସବୁବେଳେ ମନେ ରଖିଥିବ, ବଟାନିକାଲ ନେମ୍ ଲେଖିଲା ବେଳେ ଯେତେବେଳେ ହ୍ୟାଣ୍ଡ ରିଟେନ୍ କରୁଛ, ସେତେବେଳେ ସେପାରେଟଲି ଜେନସ୍ ଆଉ ସ୍ପେସିସ୍ କି ଅଣ୍ଡରଲାଇନ୍ କରିବ। Okay, then rich source of carbohydrate, vitamins and minerals, used in making chips, fries and other processed food. Source of starch, main ଆମର starch deposition ହେଇଥାଏ ପଟାଟୋରେ। In food industry, uses in making alcohol, ଯୋଉଟା କି ଭୋଡକା ତିଆରି ହଉଛି। Potato peels used in animal feed, used in cosmetics for skin care. Skin care ରେ potato use ହଉଛି। ପଟାଟୋର ଯୋଉଟା ରହୁଛି ତାର କଣ ଏକ୍ସଟ୍ରାକ୍ଟଟା ସ୍କିନ୍ କେୟାର ପାଇଁ ବା ସ୍କିନ୍ ର ହେଲ୍ଥ ପାଇଁ ଏଇଟା ହଉଛି ବେଶୀ important. Potato starch used in adhesiveness and textile. Okay, adhesive ରେ ଆଉ textile ତିଆରିରେ potato starch ବି ୟୁଜ ହଉଛି। Plays a major role in food security worldwide. Potato ରେ ୟୁଜ ସରିଲା। ଦେନ୍ ନେକ୍ସଟ କହୁଛି ମର୍ଫୋଲୋଜି ଅଫ ଟି, ମାନେ ଟି ପ୍ଲାଣ୍ଟ ର ମର୍ଫୋଲୋଜି କଥା ପଚାରିଛି। ବଟାନିକାଲ ନେମ୍ ଫାର୍ଷ୍ଟ ଲେଖିବ, Camellia sinensis, belongs to family Theaceae. Okay, କହୁଛି ଏଇଟା ହଉଛି perennial evergreen shrub or small tree ୟାକୁ ଆମେ କହିପାରିବା, ଗୋଟେ ଶ୍ରବ କହିପାରିବା, ବୁଦାଳିଆ ଗଛ। Leaves are simple, alternate and lanceolate. Flowers are white, fragrant and bisexual. Fruit is capsule with small seed. Grows best in tropical and subtropical climates. Tea leaves contain caffeine and polyphenols. Leaves are harvested for making different type of tree. Requires well drained acidic soil for growth. Okay. Next ଆସୁଛି କ୍ୟୁରିଂ କଣ। କ୍ୟୁରିଂ କଣ କହୁଛି, the process of drying. ଆମର ଏଇଟା ହଉଛି ଗୋଟେ ପ୍ରୋସେସଟା। ଓକେ, କହୁଛି process of drying and treating agricultural product, uses to improve storage life and flavor. So ଅଧିକା ଦିନ ଯେମିତି ରଖିପାରିବା, ତାର ଫ୍ଲେଭରଟା ଭଲ ରହିବ, ସେଥିପାଇଁ କ୍ୟୁରିଂ ମେଥଡଟା ୟୁଜ ହଉଛି। Essential in crops like tobacco, tea and coffee, reduces moisture content. ଆଧିରେ କଣ ହଉଛି ନା moisture content ଟା, water content ଟା reduce ହେଇଯାଉଛି, enhance aroma and color. Different methods include sun curing, flue curing and air curing. Prevents fungal and bacterial growth. Important in processing for meat and fish, used in leather tanning. Clear? Next ରହୁଛି plays a role in food preservation and quality enhancement. Food preservation କରୁଛି। Next ଦେଖ, uses of teak wood. Teak wood, teak wood ର use କଣ କହୁଛି, ଏଇଟା ହଉଛି highly durable. Okay, then କହୁଛି resistance to termites. Termite ମାନଙ୍କୁ ଉଇ ଯୋଉଟା ହେଇଯାଉଛି, termites ମାନଙ୍କୁ resistance ଏଗୁଡାକ। Used in making high quality furniture, preferred for ship building and marine applications. ମାନେ ପାଣିରେ ଯୋଉଗୁଡାକ ଆମର ଚାଲୁଛି, ପାଣି ଜାହାଜ ହେଲା ଆଉ ଯେକୌଣସି ଡଙ୍ଗା ହେଲା, ତ ସେସବୁ ପାଇଁ ଆମର ଟିକ୍ ଉଡ୍ ହିଁ ୟୁଜ କରାଯାଏ, କାହିଁକି ନା ଏଟାର ରେଜିଷ୍ଟାନ୍ସ ଅଧିକା, highly durable. Used in flooring and paneling, ideal for outdoor structure like decks and pergolas. Okay, pergolas. Then resistance to moisture and fungal decay. Moisture ଦେହରେ କିଛି ପାଣି ଯୋଉଟା ଲାଗିକି ପାଣି ଜକେଇକି କାଠଟା ଫୁଲିଯାଏ ଯେମିତି, ସେଇଟା କିଛି ହୁଏ ନା ଆର, କି ଫଙ୍ଗାଲ ଇନଫେକ୍ସନ ବା ଫଙ୍ଗାଲ ଦ୍ୱାରା ଡିକେ ବି ହୁଏ ନା। Used in making doors and window frames, employed in carving and artistic wood, used in railway sleeper. Okay, has medicinal properties in traditional medicine. Teak wood ର କିଛି medicinal property ବି ଆମର ଅଛି। Then next କହିଛି examples of two legumes with their botanical name, family and uses. ଦିଟା legume କଥା ପଚାରିଛି, ଗୋଟେ ହେଲା ପି, ଗୋଟେ ହେଲା ସୋୟାବିନ୍। ଆମେ ନେଇଛେ ପି ର ହଉଛି botanical name Pygeum sativum, family ହଉଛି ଫାବାସି ଫ୍ୟାମିଲି। ତାର ୟୁଜ କଣ ନା ଫୁଡ ଭାବେ ବି ୟୁଜ ହଉଛି, ଫୁଡର ଭାବେ ବି ୟୁଜ ହଉଛି ଆଣ୍ଡ ଗ୍ରୀନ ମ୍ୟାନ୍ୟୁର ଗୋଟେ ଏଇଟା। ଦେନ୍ ଯଦି ସୋୟାବିନ୍ ଦେଖିବ, ଗ୍ଲାଇସିନ୍ ମ୍ୟାକ୍ସ ତା ନାଁ, ସାଇଣ୍ଟିଫିକ ନେମ୍ଟା ହଉଛି, ତା ନାଁ କଣ ନା ଗ୍ଲାଇସିନ୍ ମ୍ୟାକ୍ସ, ଫାବାସି ଫ୍ୟାମିଲିରୁ ଆସୁଛି। Use for oil production, protein rich food. Soybean ଆମର ଚଙ୍କ ଆସୁଛି, ସୋୟା ଚଙ୍କ। ଦେନ୍ ଆନିମଲ ଫିଡରେ ବି ୟୁଜ ହଉଛି। ଦେନ୍ ନେକ୍ସଟ କହୁଛି ହେଲ୍ଥ ହାଜାର୍ଡ ଅଫ ଟବାକୋ। ଟବାକୋର କଣ ହେଲ୍ଥ ରିସ୍କ ଆମର ଦଉଛି? କହୁଛି causes lung cancer and respiratory diseases, increase risk of heart diseases and stroke. Okay, leads to addiction due to nicotine. Nicotine content ଥିବାରୁ addiction କରିଦଉଛି। Causes oral cancer and gum diseases, affects pregnancy and fetal development, reduces lung capacity and causes COPD, increases risk of diabetes and metabolic disorder, then leads to premature aging and skin problems. Second hand smoke harms non-smokers. ତ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ କଣ ନା ଯୋଉଟାକ ସ୍ମୋକ ଯିଏ କରୁଥିବ, ତା ପାଖରେ ଯୋଉମାନେ ବସିଥିବେ ନନ୍ ସ୍ମୋକର ଯୋଉଗୁଡାକ, ସିଏ କଣ କରିବ ନା ସେ ଯୋଉ ସ୍ମୋକ କରି ଯୋଉ ଧୂଆଁଟା ଛାଡୁଥିବ, ସେ ଧୂଆଁଟା ବି ଆର କ୍ଷତି କରିବ।
A major cause of preventable death worldwide. Okay. Next, botanical name, family and uses of linseed. Linseed ର botanical name, family ଆଉ ତାର uses କଥା ପଚାରିଛି। Botanical name ହଉଛି Lilium usitatissimum. Family Liliaceae family. Source ହଉଛି flax seed oil ଏଇଟା। Okay, rich in omega 3 fatty acid, used in textile industry, ଯୋଉଟା କି linen fabric ତିଆରି ହଉଛି, provides dietary fiber for digestive health, used in making varnish and paints, acts as an anti-inflammatory agent, used in animal feed, has medicinal benefits for heart health, linseed, okay, ଯୋଉଟା କି flax seed oil, omega 3 fatty acid ଅଛି ଏଥିରେ, used in traditional remedies for skin care. Skin care omega 3 fatty acid ଯୋଉଟା ଥାଏ, skin ର health ସେ ଭଲ ନିଏ। Then next ଆସୁଛି essential oil ର uses କଣ। Essential oil କଣ ୟୁଜ ହଉଛି? କହୁଛି used in aromathic, ଯୋଉଟା କି aromatic ୱେରେ ଆମେ ଥେରାପେଟିକ ଦଉଛେ ନେଚର, ତ ଆରୋମାଥିକ ତାକୁ କୁହାଯାଏ। Aromatherapy for relaxation, has antibacterial and antifungal properties, used in perfumes and cosmetics, acts as a natural insect repellent, used in herbal medicine for pain relief, enhances food flavors. ଆମର ଏକ୍ଜାମ୍ପଲ ଯଦି ଦେଖିବା, ଇସେନ୍ସିଆଲ ଅଏଲ କୋଉଟା ଆସୁଛି ନା ପିପରମେଣ୍ଟ ଅଏଲ, ଲେମନ ଅଏଲ, ଆମର ସନଫ୍ଲାୱାରର ଆମର ଯୋଉ ଇସେନ୍ସ ଆସୁଛି ଆମର, ଦେନ୍ ସ୍ୟାଣ୍ଡାଲ ଅଏଲ, ଓକେ, ଏସବୁ। Then used in cleaning products for antimicrobial effect, ଯୋଉଟା କି ଆମର କ୍ଲିନିଂ ପ୍ରଡକ୍ଟରେ କୋଉଟା ୟୁଜ ହଉଛି ନା ଆମର ୟୁକାଲିପଟାସର। Then improve skin and hair health. Essential oil କଣ ସ୍କିନ୍ କେୟାର ପାଇଁ ନା ଆମର ରୋଜ ଅଏଲ ଯୋଉଟା ଆସୁଛି, ଓକେ, ସ୍କିନ୍ କେୟାର ପାଇଁ ଆମର ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଆମର ଅଲିଭ ଆସୁଛି। Used in traditional and alternative medicine, supports mental well-being and stress relief ପାଇଁ essential oil. Then tapping process ଟା କଣ? ତ ଏଇଟା ହଉଛି ଗୋଟେ process for extracting latex, latex extract କରୁଛି or resins from plants. Rubber ଯୋଉଟା ଆସୁଛି, ରବର ପ୍ଲାଣ୍ଟରୁ ଆମେ ଲାଟେକ୍ସ ତିଆରି କରୁଛି। Commonly used in rubber trees, ଯୋଉଟା କି Hevea brasiliensis, requires making incision in the bark. Bark ରେ ଆମେ ଗୋଟେ କଟିଂ ଲଗେଇବାକୁ ପଡିବ, incision. Latex is collected in cups or containers, done early in the morning for better yield. ଏଇଟା ଟୋଟାଲି ଆମେ ପଢିଛେ ଲାଟେକ୍ସ କେମିତି କଲେକ୍ସନ ହୁଏ, ଲଙ୍ଗ କ୍ୱେଶ୍ଚିନ୍ ସେଇଟା ଦେଖିନେବ। Okay. Sustainable tapping methods prevent tree damage, important for natural rubber production, also used in harvesting resins like frankincense. Okay. Requires skilled labor for efficiency, affects latex quality based on the technique used. Next ରହୁଛି vulcanization process କଣ? What is vulcanization? Vulcanization process କଣ ନା ଏଇଟା ହଉଛି ରବରର ଗୋଟେ strengthening process, process of strengthening rubber discovered by Charles Goodyear. Okay. Uses for sulfur and heat treatment. Sulfur ଦ୍ୱାରା ତାକୁ କଣ ହଉଛି ନା ଫାଷ୍ଟ ଟ୍ରିଟମେଣ୍ଟ କରାଯାଉଛି, ଦେନ୍ ହିଟ୍ ପ୍ରୋଭାଇଡ କରାଯାଉଛି। କହୁଛି it makes rubber more durable and elastic. ରବରଟାକୁ ମୋର ଡ୍ୟୁରେବଲ, ଅଧିକା ଦିନ ରଖି ରହିପାରିବ ରବରଟା, ଆଉ ରବରର ଇଲାଷ୍ଟିସିଟି ଇନକ୍ରିଜ କରୁଛି। Increases resistance to wear and tear. Then essential in making tires and industrial rubber. ଯୋଉ ଟାୟାର ତିଆରି ହଉଛି, ଇଣ୍ଡଷ୍ଟ୍ରିଆଲ ରବର ତିଆରି ହଉଛି, ତାକୁ ତିଆରି କରିବା ପାଇଁ ଏଇ ଭଲକାନାଇଜେସନ ମେଥଡଟା most important. Prevents rubber from becoming sticky and brittle. ରବରଟା sticky ହେଇଯିବ, ଲାଗିଯିବ, ଅଠାଳିଆ ରବର ହେଇଯିବ କିମ୍ବା ଭାଙ୍ଗିଯିବ, ତା ସେ ସବୁରୁ ପ୍ରିଭେଣ୍ଟ ହଉଛି, ପ୍ରିଭେଣ୍ଟ କରୁଛି କିଏ ନା ଏଇ vulcanization method. Used in making rubber gloves and hoses, enhance waterproof properties, widely applied in automobile and aerospace industry. Aerospace industry ରେ ଆଉ ଅଟୋମୋବାଇଲ ରେ ଆର ୟୁଜ ହଉଛି। ଦେନ୍ ନେକ୍ସଟ କହିଛି classification of fiber based on origin. କେତେ ପ୍ରକାର ଫାଇବର ସବୁ ଅଛି, ତାର କ୍ଲାସିଫିକେସନ କରିବ ତା ଅରିଜିନ ବେସରେ। ତ ଦେଖ, ଫାର୍ଷ୍ଟ ଆସୁଛି ପ୍ଲାଣ୍ଟ ଫାଇବର, ଯୋଉଗୁଡାକ ପ୍ଲାଣ୍ଟରୁ ଆସିଲା, ଯେମିତିକି କଟନ, ଜୁଟ, ଫ୍ଲାକ୍ସ ଏଗୁଡାକ। ଆନିମାଲ ଫାଇବର କିଏ? Wool, silk. Okay. Mineral fiber ଯଦି ଦେଖିବ, ଆମର ଆଜବେଷ୍ଟସ ଆସୁଛି ମିନେରାଲ ଫାଇବର ଗୋଟେ। ଦେନ୍ ସିନ୍ଥେଟିକ ଫାଇବର ଯଦି ଦେଖିବ, ନାଇଲନ ହେଲା, ପଲିଷ୍ଟର ହେଲା, ଏଗୁଡାକ ଆସୁଛି କଣ ନା ସିନ୍ଥେଟିକ ଫାଇବର। ଦେନ୍ ବାଷ୍ଟ ଫାଇବର, ଯୋଉ ବାଷ୍ଟ ଆସୁଛି ତା ଦେହରୁ କିଏ ବାଷ୍ଟ ଫାଇବର କିଏ ନା ଆମର ଜିଉଟ, ହେମ୍ପ, ଏସବୁ ବାଷ୍ଟ ଫାଇବର। ସିଡ୍ ଫାଇବର ଯଦି ଦେଖିବ, କଟନ ସିଡ୍, କାପୋକ, ଏଗୁଡାକ ରହୁଛି କଣ ସିଡ୍ ଫାଇବର। ଲିଫ୍ ଫାଇବର ଯଦି ଦେଖିବ, ସିସାଲ, ପାଇନାପଲ ଫାଇବର, ଏଗୁଡାକ ରହୁଛି leaf fiber. Then protein based fiber ଯଦି ଦେଖିବ, silk, wool. Then regenerated fiber କିଏ ନା ରେୟନ ଆଉ ଭିସ୍କସ୍।
କୟର ଫାଇବର ଯଦି ଦେଖିବ, କୋକୋନଟ୍ ହସ୍କ ଫାଇବରକୁ କୟର ଫାଇବର ବୋଲି କୁହାଯାଏ। ଦେନ୍ ନେକ୍ସଟ କହୁଛି ଜୁଟ୍ର କଣ ୟୁଜେସ୍, ୟୁଜେସ୍ ଅଫ ଜୁଟ୍, ଝୋଟ। ଓକେ, କହୁଛି use in making sacks and bags. Then next କଣ? Used in making carpets and rugs, used in rope and twine manufacturing, essential in eco-friendly packaging, used in geotextile for soil conservation, biodegradable and environmentally friendly ଏଇଟା ହଉଛି ନା ନାଇଁ? Used in making mat and upholstery, used in making composite boards, used in handicraft and decor item. Then next କହୁଛି used in making eco-friendly clothing. ଝୋଟର କାମ କଣ? ଝୋଟ ବ୍ୟାଗ ଆମେ ୟୁଜ କରୁଛେ ୱିଦାଉଟ୍ ପ୍ଲାଷ୍ଟିକ, ମାନେ ଇନଷ୍ଟେଡ ଅଫ ପ୍ଲାଷ୍ଟିକ। ଏଇଟା ହଉଛି ଇକୋ ଫ୍ରେଣ୍ଡଲି ରହୁଛି। ଦେନ୍ ପାରା ରବର କଥା ପଚାରିଛି। ପାରା ରବର କଣ? Derived from Hevea brasiliensis plant, belongs to the family Euphorbiaceae, source of natural rubber, used in making tires and industrial goods, latex extracted through tapping, improvement for waterproof material, used in medical gloves and balloons. Okay, requires warm humid climate for growth, essential in automobile industry, biodegradable and eco-friendly rubber. Next ଆସୁଛି difference between fatty oil and essential oil. Oil ଆମର ଦି ପ୍ରକାର ବାହାରେ, ଗୋଟେ ଫ୍ୟାଟି ଅଏଲ କୁହାଯାଏ, ଗୋଟେ ଇସେନ୍ସିଆଲ ଅଏଲ କୁହାଯାଏ। ସେ କଣ କହୁଛି? Fatty oils are non volatile, ମାନେ ସବୁବେଳେ ଆମେ ବାହାର କରିବା। ଇସେନ୍ସିଆଲ ଅଏଲ ଆର୍ ଭୋଲାଟାଇଲ, ମାନେ ତାକୁ ବାହାର କରିବା ପାଇଁ ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ଥିବ, କେବଳ ସେଇ ଟାଇମ ପିରିୟଡରେ ହିଁ ସେ ଇସେନ୍ସିଆଲ ଅଏଲଟା ଆମେ କଲେକ୍ଟ କରିପାରିବା ବା ଗୋଟେ ପର୍ଟିକୁଲାର ମେଥଡରେ ହିଁ ଆମେ ସେ ଇସେନ୍ସିଆଲ ଅଏଲକୁ କଲେକ୍ଟ କରିପାରିବା। ଦେନ୍ କହୁଛି fatty oils are extracted by pressing, essential oil by distillation. Fatty ଅଏଲଟା କେମିତି ବାହାରେ ନା ପ୍ରେସ୍ କଲେ, ଗୋଟେ ସିଡ୍ ଧର ନେଇଛେ କି ଗୋଟେ ଯେକୌଣସି ଅଏଲ ବାହାର କରିବାର ଅଛି, ଆମେ ତାକୁ ପ୍ରେସିଂ ଦ୍ୱାରା ଫ୍ୟାଟି ଅଏଲଟା ଏକ୍ସଟ୍ରାକ୍ଟ କରିପାରିବା। ବଟ୍ ଇସେନ୍ସିଆଲ ଅଏଲ କେମିତି ହୁଏ ନା ଡିଷ୍ଟିଲେସନ ମେଥଡରେ। କେମିତି ନା ଆମର ବିଭିନ୍ନ ପ୍ରକାର ଡିଷ୍ଟିଲେସନ ମେଥଡ ଅଛି। ତ ଆମେ ଇସେନ୍ସିଆଲ ଅଏଲର ଡିଷ୍ଟିଲେସନ ମେଥଡ ବି ଆମେ ଲଙ୍ଗ କ୍ୱେଶ୍ଚିନରେ ସେଠି ଡିସ୍କସନ କରିଥିଲେ, ସେଠୁ ଦେଖିନେବ। ଓକେ, ତ ଏବେ ଆଉ ଡିସ୍କସନ କରିଦଉନି, ଲଙ୍ଗ ହେଇଯିବ ଭିଡିଓଟା। ଦେଖ, ଦେନ୍ କହୁଛି fatty oils include coconut and olive oil, essential oil include lavender and peppermint oil. ଯେମିତିକି ଆମର ଏୟାର ତାକୁ ୱାଟର କଣ୍ଟେଣ୍ଟଟା ତାଦେହରୁ ରିମୁଭ୍ କରିଦେଇକି ଆଣ୍ଡ ତାର ଯେକୌଣସି ଅଏଲ ନେଚର ରହୁଛି ତାକୁ କେବଳ ଆମେ କଲେକ୍ଟ କରୁ। Fatty oils are greasy, essential oil are not. Okay, greasy ନୁହେଁ। Fatty oils are used in cooking, essential oils in aromatherapy. Aromatherapy ଆମର ପରଫ୍ୟୁମରେ ତିଆରି ହଉଛି, କିଛି କଣ ନା ଥେରାପେଟିକ ୟୁଜରେ ତାକୁ ଆମେ ୟୁଜ କରୁଛେ। Then essential oils are evaporate quickly, essential oil ଗୁଡାକ ଶୀଘ୍ର ଏଭାପୋରେସନ ହେଇଯାଏ। ଫ୍ୟାଟି ଅଏଲ କେବେ ହେଲେ ଏଭାପୋରେସନ ହବନି। Essential oils have a strong aroma, ବହୁତ ଭଲ ବାସ୍ନା ଥାଏ। Fatty oils have a mild scent. Essential oils have a therapeutic effect. Fatty oils are used in nutrition. Essential oil for medicinal purposes. Fatty oils contain triglyceride while essential oil contain aromatic compounds. ବୁଝିହେଇଗଲା? ନେକ୍ସଟ କହିଛି ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ପ୍ଲାଣ୍ଟ ଇଣ୍ଟ୍ରୋଡକ୍ସନ। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ସର୍ଟ କ୍ୱେଶ୍ଚିନ୍ ପକେଇବ, ଲଙ୍ଗ କ୍ୱେଶ୍ଚିନ୍ ପକେଇବ। Process of bringing plants into a new region, helps in diversifying agriculture, introduces crops with better yield and resistance. Next କଣ କହୁଛି ଦେଖ, can lead to new economic opportunity, aids in conservation of rare species, may pose risk of invasive species, requires quarantine and a scientific evolution, helps in breeding programs, supports food security, used in botanical gardens for research. ତ plant introduction କଣ? ଓକେ, ତ ତୁମର ଟୋଟାଲି 25 ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଦେଲେ। ତୁମର ଲଙ୍ଗ କ୍ୱେଶ୍ଚିନ୍ ବି ଅଲରେଡି ଅପଲୋଡ ହେଇଯାଇଛି। ଆଉ ଏହାର ଯୋଉ PDF ଟା ତମକୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ସେଠୁ ଡାଉନଲୋଡ କରିପାରିବ। ଓକେ, ଲଙ୍ଗ କ୍ୱେଶ୍ଚିନ୍ PDF ବି ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠୁ ବି ଡାଉନଲୋଡ କରିନେବ। Thank you everyone, thank you so much. ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you everyone, thank you so much, best of luck.